ଗୋଟେ ପଟେ କରୋନା ମହାମାରୀ ସାରା ଦେଶରେ ତାର କାୟା ବିସ୍ତାର କରିଥିବା ବେଳେ ଅନ୍ୟପଟେ ମାଡ଼ି ଆସିଛି ବାତ୍ୟା ୟାସ୍। ଏଭଳି ପରିସ୍ଥିତିରେ ମାଲକାନଗିରି ଜିଲ୍ଲାରୁ ଆସିଛି ଆଉ ଏକ ହୃଦୟ ବିଦାରକ ଡଙ୍ଗା ବୁଡ଼ି ଘଟଣା। ଏ ଘଟଣାଟି ଘଟିଛି ସିଲେରୁ ନଦୀରେ। ଦୁଇଟି ମାଛ ଡଙ୍ଗା ମାଧ୍ୟମରେ 11 ଜଣ ଆସୁଥିବା ବେଳେ ପ୍ରଥମେ ଡଙ୍ଗାଟି ନଦୀ ମଝିରେ ଥିବା ଖୁଣ୍ଟକୁ ବାଡ଼େଇ ହୋଇ ଓଲଟି ଯାଇଥିଲା। ପ୍ରଥମ ଡଙ୍ଗାର ଲୋକେ ଦ୍ୱିତୀୟ ଡଙ୍ଗା ଚଢ଼ି ଯାଇଥିଲେ, ଯାହାଦ୍ୱାରା ଦ୍ୱିତୀୟ ଡଙ୍ଗାଟି ଭାରସାମ୍ୟ ହରାଇ ନଦୀ ମଝିରେ ବୁଡ଼ି ଯାଇଥିଲା। 11 ଜଣ ମଧ୍ୟରୁ 3 ଜଣ ଜୀବିତ, ଜଣେ ଶିଶୁ କନ୍ୟା ମୃତ, 7 ଜଣ ନିଖୋଜ ଅଛନ୍ତି। 7 ଜଣ ନିଖୋଜଙ୍କ ମଧ୍ୟରେ ଦୁଇ ମହିଳା ଓ 5 ଜଣ ଶିଶୁ ରହିଛନ୍ତି। ଏମାନେ ସମସ୍ତେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠାବେଡ଼ା ପଞ୍ଚାୟତର କନ୍ଧଗୁଡ଼ା, ଗୁଣ୍ଠାବେଡ଼ା ଦୁଇ ଗ୍ରାମର ଲୋକମାନେ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ହୋଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।